ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦହି ବାଇଗଣ ବନେଇବି। ତେଣୁକରି ଦୁଇଟି ବଡ଼ ବଡ଼ ବାଇଗଣକୁ ଧୋଇକିରି ସଫା କରିକିରି ଆଉ ଲମ୍ବା ଲମ୍ବା କରି କାଟିକି ରଖିଛି। ଏମିତି ଲମ୍ବା ଲମ୍ବା କାଟିବା ଦ୍ୱାରା ବାଇଗଣ ବହୁତ ଶୀଘ୍ର ସିଝିଯିବ। ବାଇଗଣ ଭାଜିବା ପାଇଁ ମୁଁ ଏଠି ଅଳ୍ପ ଟିକେ ତେଲ ନେଇଛି ଆଉ ସେଇ ତେଲରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲୁଣ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଆମେ ଯେଉଁ ବାଇଗଣ ଭାଜିବା, ସମାନ ଭାବରେ ବାଇଗଣରେ ଲୁଣ ଆଉ ଲଙ୍କାଗୁଣ୍ଡ ଲାଗିଯାଇପାରିବ। ଏବେ ଯେଉଁ ସରୁ ସରୁ କାଟିକି ରଖିଛନ୍ତି ବାଇଗଣ, ବାଇଗଣକୁ କରେଇରେ ଦେଇ ଭଲ ଭାବରେ ଘାଣ୍ଟିବା। ମୁଁ ଏଠି ଅଳ୍ପ ଟିକେ ତେଲରେ ବାଇଗଣକୁ ଘୋଡ଼େଇ ଘୋଡ଼େଇ ସିଝେଇବି ବା ଭାଜିବି। ଆପଣ ଚାହିଁଲେ ଏହାକୁ ଅଧିକ ତେଲ ନେଇକି ବାଇଗଣକୁ ଛାଣି ମଧ୍ୟ ପାରିବେ, କିନ୍ତୁ କମ୍ ତେଲ ବ୍ୟବହାର କରିବା ଉଚିତ। ଦେଖନ୍ତୁ, ମୁଁ ଯେଉଁ ଘୋଡ଼େଇ ଘୋଡ଼େଇ ଭାଜିଥିଲି ବାଇଗଣକୁ, ବାଇଗଣ ପୁରା ଏକଦମ ସବୁ ସିଝି ସାରିଛି ଆଉ ତେଲ ମଧ୍ୟ ଯେଉଁ ଅଳ୍ପ ଟିକେ ତେଲ ନେଇଥିଲି, ସେଥିରୁ ତେଲ ମଧ୍ୟ ଆହୁରି ବାହାରିଛି। ଏମିତି ପିତି ପାତିବା ଦ୍ୱାରା ତେଲରୁ ବାଇଗଣକୁ ସାଇଡ଼୍ କରିଦେବା। ଏମିତି କରିବା ଦ୍ୱାରା ବାଇଗଣରେ ଆଉ ଅଧିକ ତେଲ ଲାଗିବ ନାହିଁ। ଏବେ କ'ଣ କରିବା ନା, ଗୋଟେ ବାସନ ନେବା, ସେଥିରେ ଆମେ ଦହି ନେଇଯିବା। ଦହି ବାଇଗଣ ପାଇଁ ଦହିଟା ଟିକେ ମୋଟା ନେଲେ ଭଲ, ପତଳା ଦହି ନେଲେ ସେତେ ଦହି ବାଇଗଣ ଭଲ ଲାଗିବ ନାହିଁ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଘର ତିଆରି ଜିରା ଗୁଣ୍ଡ ପକାଇଦେବା। ଏସବୁ ପକାଇକିରି ଭଲ ଭାବରେ ଜିରା ଗୁଣ୍ଡ, ଲୁଣ ଆଉ ଦହିକୁ ଭଲ ଭାବରେ ମିଶାଇଦେବା। ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଯେଉଁ ଭାଜିକିରି ଆମେ ରଖିଛନ୍ତି ବାଇଗଣକୁ, ତାକୁ ଦେଇଦେବା। ବାଇଗଣଟା ଥଣ୍ଡା ହେଲେ ହିଁ ଦହିରେ ପକାଇବେ, ନହେଲେ ଦହିଟା ଫାଟିଯିବ। ଏବେ ବାଇଗଣ ଆଉ ଦହିକୁ ମଧ୍ୟ ଭଲସେ ମିଶାଇଦେବା। ଦହି ବାଇଗଣରେ ମେନ୍ ପାର୍ଟ ହେଉଛି ସେଥିରେ ଛୁଙ୍କ ଦେବା। ଆମେ ଛୁଙ୍କରେ ବିଶେଷ କିଛି ନେବାନି, କେବଳ ସୋରିଷ ନେବା। ସୋରିଷଟା ଏକଦମ ପୁରା ଫୁଟିଗଲା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟା ଟିକିଏ ଫୁଟି ସାରିଲା ପରେ ସେଥିରେ କଞ୍ଚା ଲଙ୍କା କିମ୍ବା ଆପଣ ଏଥିରେ ଶୁଖିଲା ଲଙ୍କା ବି ନେଇପାରିବେ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ମୋ ରାଗ ହିସାବରେ, ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ ବି କରିପାରିବେ। ଫୁଟଣଟା ଟିକେ ଥଣ୍ଡା ହେଲେ ହିଁ ଦହି ବାଇଗଣରେ ଦେବେ। ଆପଣମାନେ ମଧ୍ୟ ଏହି ଉପାୟରେ ବାଇଗଣଟାକୁ ନ ଛାଣିକିରି ଖୁବ୍ କମ୍ ତେଲରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।